ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ରସୁଣ, ଆଜି ରସୁଣରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ ରସୁଣରେ ଆମେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ କଇଁଚି ସାହାଯ୍ୟରେ ଏ ରସୁଣର ନାଡ଼ ଟିକେ କାଟିଦେବା। ପୁରା ଭଲସେ ଚୋପା ଛଡ଼େଇ ଦେବା। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ରସୁଣରୁ ନାଡ଼ କାଟିକି ଚୋପା ଛଡ଼େଇ ଦେବା। ଏବେ ସବୁତକ ରସୁଣରୁ ନାଡ଼ କାଟିକି ଚୋପା ଛଡ଼େଇ ଦେଲେ। ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଜିରା ଅଳ୍ପ ନେଇଛି, ତେଜପତ୍ର 2ଟା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏ ଢାଙ୍କୁଣୀ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏବେ ଯେଉଁ ରସୁଣ ଚୋପା ଛଡ଼େଇକି ରଖିଛେ, ଏବେ କରେଇରେ ପକେଇବା। ଏବେ ରସୁଣକୁ ପୁରା ତେଲରେ ଭଲସେ ଭାଜିଦେବା। ଏବେ ରସୁଣ ପୁରା ଭଲସେ ଭାଜି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଡାଲଚିନି, ତେଜପତ୍ର ପକେଇଦେବା। ଗୋଟେ ପିଆଜ ସରୁ ସରୁ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ଏବେ ପିଆଜ ପାଚି ପାଚି ଗଲାଣି। ଏବେ ବଟା ମସଲା ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା। ଏବେ ରସୁଣ ଭାଜିକି ରଖିଛେ, କରେଇରେ ପକେଇବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ତରକାରୀ ଫୁଟିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ତରକାରୀ ଫୁଟିଗଲାଣି। ଏବେ ଗରମ ମସଲା ଅଳ୍ପ ପକେଇଦେବା, ଧନିଆ ପତ୍ର ପକେଇଦେବା। ଏବେ ପୁରା ରେଡି ହେଇଗଲା ଗୋଟା ରସୁଣ ତରକାରୀ, ପୁରା ରେଡି। ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ଗୋଟା ରସୁଣ ତରକାରୀ।
ଆଜି ଗୋଟା ରସୁଣ ତରକାରୀ ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନେ କେତେ ସୁନ୍ଦର ଭାବରେ ବନେଇଛନ୍ତି ଗୋଟା ରସୁଣ ତରକାରୀ, ଆଉ ତା ସହିତ ଅଛି ରୁଟି। ଆଉ ଦେଖନ୍ତୁ ଗୋଟା ରସୁଣ ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଏ ରୁଟି ଏଇ ଗ୍ରେଭି ବା ତା ଝୋଳରେ ମଡ଼େଇକି ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟା ରସୁଣ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି ଗୋଟା ରସୁଣ ତରକାରୀ, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।